ମୁଁ ନୂଆ ଘରେ ଅଛି ଆଉ ଆସିବାର, ଭଦ୍ରକରୁ ଆସିବାର ମାନେ ସପ୍ତାହେ କି 2 ସପ୍ତାହ ହେଇଯିବଣି I think. ଆଉ ଘର ଅଛି। ସୋ I M କାଲି ଆସି ସନ୍ଧ୍ୟାରେ ଆସିଥିଲି ଘରେ ଆଉ ବସ୍ ଖାଉଛି ଏଇନା। ସିଏ ରୁଟି ଭଜା ଅଛି ଆଉ ଏଇଟା Horlicks. That's called breakfast, my boy. And ମୁଁ ଆକ୍ଚୁଆଲି ପୁରା ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ଆଉ ଜଣା ନାହିଁ ବ୍ଲଗ୍ ପୁଣି କେବେ ଆସିବ, ଯେଉଁଟା ସୁଟ୍ କରୁଛି ମୁଁ ଜଣା ନାହିଁ ମୋତେ, ମୁଁ ବାସ୍ ଜଣା ନାହିଁ, ଆଜି ବାସ୍ କରିଦେଲି। ଭଲ ଭଲ ଖରା ଯଦି ପଡ଼ୁଛି, ଝରକା ପଟୁ ନା ଆଗେ ସିଏ। ମୁଁ ଫ୍ୟାନ୍ ଚଲେଇଛି ଆକ୍ଚୁଆଲି, ଟେବୁଲ୍ ଫ୍ୟାନ୍ ଦେଖାଉଛି, ଉପରେ ଫ୍ୟାନ୍ ନାହିଁ। ଖାଇଦେବ ସାଙ୍ଗମାନେ। ଯେଉଁ ପୂର୍ବଟା ବ୍ଲଗ୍ରେ ଦେଖି ଯେଉଁ କ୍ଲିପ୍ଟା ଦେଖିଲେ, ସେଇଟା I think 10-15 ଦିନର I think ହେଇଗଲାଣି। ତାପରେ ମୁଁ ନୂଆ ଘରକୁ ଯାଇଥିଲି, ତାପରେ ବି କାଫି ଦିନ ହେଇଗଲାଣି, I think 10 ଦିନ ହେଇଥିବ ହେଲା। ତ ଏବେ କ'ଣ ଚାଲିଛି କି, ଲାଇଟ୍ ଏତେ ଠିକ୍ ନାହିଁ। ତ ଏଥିରେ କ'ଣ କି, ଏଥିରେ ବନ୍ଧାକୋବି, ପିଆଜ ଆଉ କ'ଣ ଏଟା ଗାଜର ପକେଇକି କରୁଛି ମୁଁ ହେଲା। ଟିକେ ଓଲଟେଇ ଦେଲି, ସେଥିପାଇଁ ପୋଡ଼ିଗଲା ପରେ ଓଲଟେଇ ଦେଇଥିଲି। ଟିକେ ତେଲ ପକେଇଦେବା ତା ଦେହରେ, କାରଣ ମା ଟିକେ ନାହିଁ, ମା ଟିକେ ଯାଇଛି ତା କାମକୁ, ବାହାରକୁ ଟିକେ ଯାଇଛି ଗାଡ଼ିରେ। ଆଉ ସନ୍ଧ୍ୟାବେଳେ ହେଇଛି। ଏଇନା କ'ଣ ହେଇଛି ଦେଖାଉଛି। ମୁଁ ଏତିକି କାଟିଥିଲି ବନ୍ଧାକୋବି ଆଉ ଏଇଠି ଟିଭି ଦେଖି ଦେଖି ଟିକେ ଦେଖି କାଟୁଥିଲି। ଇଚ୍ଛା ହେଲା କିଛି ଗୋଟେ ଆମେ ଖାଇମୁ ଭାଇ, ହେଲା କିଛି ଗୋଟେ ମସ୍ତ। ତ ଏଇଠି ବ୍ୟାଟର୍ ଅଛି, ରେଡ଼ିକି ଅଛି। ଆଉ ଏଠି ତାହେଲେ ଚାଲିଛି ପିଠାଟା। ୟା ପରେ I think ଭାବୁଛି ଗୋଟେ ସେ ଗାଜର ବନ୍ଧାକୋବି ଅଛି, ଆହୁରି ଚାଉମିନ କରିଦେବି। ଚାଉମିନ ମସଲା ଥିଲା ବୋଧେ, ଚାଉମିନ ବି ଅଛି, ତାକୁ ସିଝେଇକି ତାପରେ ଚାଉମିନ କରିଦେବି। ମାମା ମିଆ କରି ଖାଇବି ମୁଁ ହିଁ। ହଁ, ଏଇସବୁ ବନେଇ ସାରେ, ତାପରେ ପୁରା ଦେଖାଉଛି କେତେ ହେଇଛି ହେଲା। ତ ଅପଡ଼େଟ୍ ଏତିକି ହେଇଗଲାଣି, ମାନେ ପୁରା ସରିଗଲାଣି। ମାସ ପକେଇଦେଲା, ପୁରା ଏତିକି ହେଇଗଲା ହେଲା। ଆଉ ଏ ଲାଷ୍ଟ ଚାରିଟା ପଡ଼ିଛି ଏଥିରେ। ଆଉ ଚାଉମିନ କଟ୍ ଚାଲିଛି, ଏତିକି ରହିଲା ପିଆଜ, ଏତିକି କରିଦେବି। ଆଉ ଚାଉମିନ ବି ସିଝେଇ ଦେଇଛି ଏଇଠି ହେଲା। ତାର ପାଣିଟା ବାହାର କରିନି, ବାହାର କରିଦେବି ପଛରେ। କିଛି କାଟିନି ଆପଣଙ୍କ ପାଇଁ ସ୍ପେଶାଲ୍। ମୁଁ ଖାଇନି ଏପର୍ଯ୍ୟନ୍ତ ଆକ୍ଚୁଆଲି। ମୁଁ ତଳଆଡ଼କୁ ଚେକ୍ କରେ, ଥଣ୍ଡା ଗୋଟା ଅଛି। This looks good. ହରିବୋଲ। ଏଠି ଭଲ ଲାଗୁଛି, ରସୁଣ ଫସୁଣ ପକେଇଲେ ମସ୍ତ ଲାଗୁଛି। ଟିକେ ବେଶୀ ପ୍ରୋବ୍ଲେମ୍ ହେଇଛି, ଲୁଣ ଟିକେ ଜାଦା ହେଇଗଲା, ହାଲକା ଲୁଣ ଜାଦା ହେଇଛି, ବଟ୍ ଚଳିବ, ସସ୍ ଲଗେଇ ଚଳିଯିବ। So good, dude. ବାह। ହଁ, ଏମିତି ମାନେ ଭୋକ ଲାଗିଲା ମାନେ କଟିଗଲା। ତ ମୁଁ କହୁଥିଲି ଭୋକ ଲାଗିଲା ଏମିତି ବନେଇଦିଅ। ବହୁତ ଥର ରେଣ୍ଡମ୍ ଭାତ ପକେଇକି ବିରିୟାନୀ କରିଦେଇଛି, ଖାଲି ଆଳୁ ଭାତ ପକେଇକି ମସ୍ତ ମସଲା ବାଲା କରିଥିଲି, ଟେଷ୍ଟି ଲାଗେ। ତ ରହୁଛି, କଟା ବି ସରିଲାଣି। ଚାଉମିନ ବନିଲା ସବୁ ନା, ତାପରେ ଦେଖିବି। ଆଉ ତ ଭାଇମାନେ, ମାନେ ଚାଲିଛି ଚାଉମିନ ବନା ହେଲା। ସସ୍ ରଖିଛି ତିନିଟାକ, ପକେଇଦେ, ପଡ଼ିଗଲା। And it goes there.
ଅଧିକ ହେଇଯିବ ନହେଲେ। ତ ସାଙ୍ଗମାନେ, ତ ଏମିତି ଦେଖାହେଉଛି ଏବେ କଲା ପରେ। କ୍ୟାମେରା ସେ ଦେଖାଯାଉନି, କ୍ୟାମେରା ପେନ୍ଦରା ଅଛି, ତ ଫିର୍ ବି ଏମିତିଆ ହେଇଛି। ହେଲା, ଚାଉମିନ ଖାଇ କହୁଛି ଭାଇ, ମୁଁ ଜାଣିନି କ'ଣ ହେଇଥିବ ପ୍ରଭୁ। ଭଲ ହେଇଛି। ପିଠା ଖାଇଥିଲି ଆଉ ଆଜି ଏତିକି। Thank you ମୋ ଅବିନାଶ କିଚେନ୍। ତ ସାଙ୍ଗମାନେ, ଆଜି ହେଉଛି ଶିବରାତ୍ରି ଆଉ ଏଠି ସନ୍ଧ୍ୟା ହେଇଛି। ଆପଣ ଘରକୁ ଆସୁଛୁ। କେତେଟା? 7ଟା କେତେ ହେଇଛି I think. ସେପଟ ଘରେ ମୁଁ ଆଜି ଉପାସ ବି କରିଛି। ମୁଁ କିଛି ଖାଇନି। ସକାଳେ କାଲି ଖାଇଥିଲି ଶାଗୁ, କଦଳୀ, ନଡ଼ିଆ ଗ୍ରାଇଣ୍ଡିଙ୍ଗ ମା କରିଥିଲା। ଆଉ ଏଇନି କିଛି ଖାଇନି। ଆଉ ଘରକୁ ଆସିଛୁ ଦୀପ ଟିକେ ଜାଳିବାକୁ। ମା ଜାଳୁଛି ସେପଟେ। ଏଇଠି ବାଥରୁମ୍, ଠାକୁର ଘର। ଆଉ ୟେସ୍, ଏମିତି। ଆଉ ଏ ଫଟୋ ଗିଫ୍ଟ ମିଳିଥିଲା। ଏଇଟା ଗିଫ୍ଟ। ଏଇଟା କେଉଁଠି ଅଛି? ଏଇଠି ଟଙ୍ଗେଇ ଦେଲେ ଭାବୁଛି, କେଉଁଠି ଟଙ୍ଗେଇଲେ ମଜା ହୁଅନ୍ତା, କ'ଣ ଜାଣିନି। ଓକେ, କ'ଣ ବାସ୍ ସେମିତିଆ ଚାଲିଛି। ଆଉ ଆସିଥିଲେ ଏପଟ ଦୀପଟେ ଜାଳିକି ଯିବୁ। ଆଉ